ପ୍ରବୀଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ। ପ୍ରବୀଣ, ନିଶ୍ଚୟ ଏଇ ଯେଉଁ ବଡ଼ ପ୍ରଶ୍ନ ଆମେ ଦେଖୁଛେ, ତେଲେଙ୍ଗାନାକୁ ନେଇ ହେଉ ବା ଏଠି ଛତିଶଗଡ଼ କଥା ଦେଖୁଛେ, ଛତିଶଗଡ଼ ବାବଦରେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ସେଠି ବିଜେପି ଶାସନ କ୍ଷମତାକୁ ଫେରୁଛି, ଏ ପ୍ରକାର ଆକଳନ କରୁଛି ଏକ୍ଜିଟ୍ ପୋଲ୍, କଂଗ୍ରେସ ଶାସନ କ୍ଷମତାକୁ ଫେରୁଛି।
ବିଲକୁଲ, ଏକ ରୋଚକ ସ୍ଥିତି ଆମେ ଦେଖିବାକୁ ପାଉଛୁ ଏବଂ ଯେମିତି ଲଢେଇ ହେବ ବୋଲି ଆମେ ଭାବିଥିଲେ, ବର୍ତ୍ତମାନ ସେଇ ଲଢେଇ ଆଡକୁ ଏକ୍ଜିଟ୍ ପୋଲର ଇଶାରା ଆମେ ଦେଖିବାକୁ ପାଉଛେ। ଆପଣ ଛତିଶଗଡ଼ର କଥା କହିଲେ, ଛତିଶଗଡ଼ରେ ଦେଖନ୍ତୁ, ଯଦି ଆପଣ ଆଜତକର ଆପଣ ସର୍ଭେ ରିପୋର୍ଟକୁ ଯଦି ଆନାଲିସିସ୍ କରିବେ, କଂଗ୍ରେସ ଏଠି 40ରୁ 50ଟି ସିଟ୍ ପାଉଛି, ଯୋଉ ଜାଗାରେ 36ରୁ 46ଟି ବିଜେପି ଖାତାକୁ ଯାଉଛି ଏବଂ ଗୋଟାଏରୁ ପାଞ୍ଚଟି ଅନ୍ୟାନ୍ୟ ଦଳ ଖାତାକୁ ଯାଉଛି। 90ଟି ମୋଟ ସିଟ୍ ରହିଛି ଏବଂ ଆପଣ ଏଠି ଅନୁମାନ କରି ଜାଣିପାରୁଥିବେ ଯେ କିଭଳି ସ୍ଥିତି ଏଠି ହେବାକୁ ଯାଉଛି ଯଦି ଏହି ରିପୋର୍ଟଟି ସତ ହଉଛି। ଇଣ୍ଡିଆ ଟିଭିର କଥା ଯଦି ଆପଣ କହିବେ, ଏଠି 90ଟି ଆସନ ଭିତରୁ 46ଟି 56ଟି ଇଣ୍ଡିଆ ଟିଭି ହିସାବରେ କଂଗ୍ରେସ ଖାତାକୁ ଯାଉଛି, 30ରୁ 40ଟି ଆସନ ବିଜେପି ଖାତାକୁ ଯାଉଛି ଏବଂ 3ରୁ 5ଟି ଆସନ ଓଦର ଅନ୍ୟାନ୍ୟ ଖାତାକୁ ଯାଉଛି। ଏବିପି ଏ ଜାଗାରେ କହୁଛି ଯେ 90ଟି ଆସନ ଭିତରୁ 41ଟି 53ଟି ଆସନ କଂଗ୍ରେସ ପାଇବ, 36ଟି 48ଟି ଆସନ ବିଜେପି ପାଇବ ଏବଂ ମାତ୍ର 0ରୁ 4ଟି ଆସନ ଅନ୍ୟାନ୍ୟ ଦଳର ଖାତାକୁ ଯିବ। ରିପବ୍ଲିକ କିନ୍ତୁ ସେଇ ସମାନ କଥା, ପାଖାପାଖି ସେଇ ସମାନ କଥା କହୁଛି ଯେମିତି ଇଣ୍ଡିଆ ଟିଭି କହିଛି, 44ରୁ 52 ପାଖାପାଖି କଂଗ୍ରେସ ସିଟ୍ ପାଇବ, ବିଜେପି ଖାତାକୁ ଯିବ 34ରୁ 42ଟି ଏବଂ ପାଖାପାଖି 2ଟି ଆସନ ଅନ୍ୟାନ୍ୟ ଦଳ ହାତେଇ ପାରନ୍ତି, ଏଭଳି ଆକଳନ କରୁଛି ରିପବ୍ଲିକ ଟିଭି। କିନ୍ତୁ ସାମଗ୍ରିକ ଭାବରେ ଆପଣ ଦେଖନ୍ତୁ, ଲଢେଇ ହେବ ବୋଲି କୁହାଯାଉଥିଲା, କିନ୍ତୁ ଏବେ ଯେମିତି ଲାଗୁଛି କଂଗ୍ରେସ ଟିକେ ଲିଡ୍ କରୁଛି ଏଇ ଜାଗାରେ। ଦେଖନ୍ତୁ, ଏଇ ଯୋଉ ଚାରିଟି ସର୍ଭେ ରିପୋର୍ଟ ମୁଁ ଆପଣଙ୍କ ଆଗରେ ରଖିଲି, ଏମାନେ ପାଖାପାଖି ପ୍ରାୟ ସମସ୍ତେ 40ରୁ ଅଧିକ ସିଟ୍, 40 45ରୁ ଅଧିକ ସିଟ୍ ଏଠି କଂଗ୍ରେସକୁ ଦଉଛନ୍ତି ଏବଂ ବିଜେପିକୁ ସେକେଣ୍ଡରେ ରଖୁଛନ୍ତି। ଯଦି ଏକ୍ଜିଟ୍ ପୋଲ ରିପୋର୍ଟ ସତ ହଉଛି, ଠିକ ସେ ଜାଗାରେ ଆମେ ଆକଳନ ଅନୁମାନ କରି ଏବେଠୁ କହିପାରିବା ଯେ କଂଗ୍ରେସ ଏଠି ସରକାର ଗଢିବାର ସମ୍ଭାବନା ଅଛି। କିନ୍ତୁ ନମ୍ବରକୁ ଦେଖିକିରି ସବୁ କିଛି କହିହେବ, କିନ୍ତୁ କଣ୍ଟେଷ୍ଟ ହେବ। ଆପଣ ଏକଥା ବି ଜାଣିଛନ୍ତି, ଅନେକ ଏକ୍ଜିଟ୍ ପୋଲ ରିପୋର୍ଟ ବି ସତ ହୋଇନଥାଏ। ଯଦି ସତ ହଉଛି ତାହେଲେ ଲଢେଇ ହେବ ଏବଂ ସତ ଯଦି ନ ହଉଛି କଂଗ୍ରେସ ଏଇ ଜାଗାରେ ଲିଡ୍ କରିବ। ଏଥିରେ ଆମେ କେବଳ ଅନୁମାନ କରିପାରିବା। ତେଲେଙ୍ଗାନାର ରୋଚକ ସ୍ଥିତି ଆମେ ଦେଖିବାକୁ ପାଇବା, ଯେମିତି ମଧ୍ୟପ୍ରଦେଶର ବି କଥା ଆପଣ ଉଲ୍ଲେଖ କରିପାରିବେ। ମଧ୍ୟପ୍ରଦେଶରେ ମଧ୍ୟ ରୋଚକ ସ୍ଥିତି ଆମେ ଦେଖିବାକୁ ପାଉଛୁ। ରିପବ୍ଲିକ ଯୋଉ ଜାଗାରେ 97ରୁ 107ଟି ଆସନ କଂଗ୍ରେସକୁ ଦଉଛି, 118ରୁ 130ଟି ଆସନ ବିଜେପିକୁ ଦଉଛି, ଅନ୍ୟାନ୍ୟକୁ 2ଟି ଆସନ ଦଉଛି। ଜି ନ୍ୟୁଜର କଥା ଆପଣ କହିପାରିବେ, ଏଠି 111ରୁ 121ଟି କଂଗ୍ରେସ ଖାତାକୁ ଯାଉଛି, 106ରୁ 116 ଯାଉଛି ବିଜେପି ଖାତାକୁ ଏବଂ ମାତ୍ର 8ଟି, 0ରୁ 8ଟି ଆସନ 230 ଭିତରୁ ଏଠି ଜି ନ୍ୟୁଜ ଦଉଛି। ଟିଭି 9ର କଥା ଉଲ୍ଲେଖ କରିବା, 111ରୁ 121ଟି ଆସନ କଂଗ୍ରେସକୁ ଦଉଛି ଏବଂ ପାଖାପାଖି 106ରୁ 116 ଦଉଛି ଟିଭି 9 ବିଜେପିକୁ। ସେଇ ସମାନ ସଂଖ୍ୟା ଅନ୍ୟାନ୍ୟ ଖାତାକୁ ବି ଯାଉଛି 6ଟି, ପାଖାପାଖି 0ରୁ 6ଟି।
ତାମାନେ ପ୍ରବୀଣ, ଯେମିତି ଆମେ ଦେଖୁଛେ ଯୋଉ ଏକ୍ଜିଟ୍ ପୋଲର ଯୋଉ ଆଙ୍କଡ଼ା ଆସିଛି, ସେଇଥିରୁ ବୋଧହୁଏ କୁହାଯାଇପାରେ ଯେ ମାନେ ମଧ୍ୟପ୍ରଦେଶରେ ନୂଆ ଆଇପିଏଲ୍ ଟିମ୍ ଖୁବ୍ ଶୀଘ୍ର ଆସିବ, ସେ ପ୍ରକାର ଯୋଜନା କଂଗ୍ରେସ କରିସାରିବଣି।
ବିଲକୁଲ, ଆପଣ ଆକଳନ ଏଇ ଜିନିଷ କରିପାରିବେ, କିନ୍ତୁ ସମ୍ଭବତଃ ଗଣିତ କେତେବେଳେ ଠିକ ହୁଏ, କେତେବେଳେ ଭୁଲ ହୁଏ, କଥା କେବଳ ଏକ୍ଜିଟ୍ ପୋଲର ଅନୁମାନ କରିକିରି ଆମେ ବର୍ତ୍ତମାନ କେବଳ ଆନାଲିସିସ୍ ହିଁ କରିପାରିବା, କିନ୍ତୁ ଏକ୍ଜାକ୍ଟ ଫିଗର ଏମିତି ଯେ ହବ ଏକଥା କହିହବ ନାହିଁ। କିନ୍ତୁ ରୋଚକ ସ୍ଥିତି ଆମେ ଦେଖିବାକୁ ପାଇବା ସମସ୍ତ ରାଜ୍ୟମାନଙ୍କରେ ଏକ ତ ଗୋଟେ ବଡ ଇଙ୍ଗିତ, ଗୋଟେ ବଡ ଇଶାରା ମିଳିପାରୁଛି। ଆପଣ ଦେଖନ୍ତୁ, ଏଇ ଜାଗାରେ ରାଜସ୍ଥାନ ଦେଖିବେ କି ମଧ୍ୟପ୍ରଦେଶ ଦେଖିବେ, ତେଲେଙ୍ଗାନା ଦେଖିବେ, ମିଜୋରାମ ଦେଖିବେ କି ଛତିଶଗଡ଼ ଦେଖିବେ, ସମ୍ଭବତଃ ଟିକେ ଆମେ ରୋଚକ ସ୍ଥିତି ଧୀରେ ଧୀରେ ଗଣିତ ଦେଖିବାକୁ ପାଉଛେ। ଏକ୍ଜିଟ୍ ପୋଲର ରିପୋର୍ଟ ଯୋଉ କଥାକୁ ଏଇଟା ଆମେ ଏବେ ବୟାନ କରୁଛେ। ଆଉ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖି, ମଧ୍ୟପ୍ରଦେଶର କଥା ମୁଁ ଆପଣଙ୍କୁ କହୁଥିଲି, ଯୋଉ ଜାଗାରେ ରିପବ୍ଲିକ ଟିଭି ଏଠି 118ରୁ 130ଟି ଆସନ କଂଗ୍ରେସକୁ ଦଉଛି, ବିଜେପିକୁ 97ରୁ 107ଟି ଦଉଛି, ଓଭର ଅନ୍ୟାନ୍ୟକୁ ଦଉନାହିଁ। ଇଣ୍ଡିଆ ଟୁଡେ ସେଇ ଜାଗାରେ 106ରୁ 116ଟି କଂଗ୍ରେସକୁ ଦଉଛି, 111ରୁ 121ଟି ବିଜେପିକୁ ଦଉଛି, ଅନ୍ୟାନ୍ୟକୁ ନିଲ, କୌଣସି ଆସନ ଏଠି ଦଉନାହିଁ। କିନ୍ତୁ 230 ଆସନ ଭିତରୁ ଜନ କି ବାତ 100ରୁ 130ଟି ଆସନ କଂଗ୍ରେସକୁ ଦଉଛି, 102ରୁ 125 ଆକଳନ କରୁଛି ବିଜେପି ଖାତାକୁ ଯିବ, ଅନ୍ୟାନ୍ୟ କାହାକୁ ବି ଦେଇନାହିଁ। ଯଦି ଆପଣ ଟିଭି 9ର କଥା କହିପାରିବେ, ସମାନ ଜିନିଷ, 106ରୁ 116 ପାଖାପାଖି ଏଠି କଂଗ୍ରେସକୁ ଦଉଛି।
କିନ୍ତୁ ମଧ୍ୟପ୍ରଦେଶ କଥା ଦେଖିବା ଯେ ବିଲକୁଲ ମଧ୍ୟ ନାଟି, ଅର୍ଥାତ୍ ବିଲକୁଲ ମଝାମଝି ସ୍ଥିତି, ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସେଠି ରହିଛି। କାରଣ ଆପଣ ଦେଖନ୍ତୁ, ଯଦିଓ ରିପବ୍ଲିକ ବିଜେପିକୁ ଟିକେ ଅଧିକ ଦେଇଛି, ବିଜେପି ସେଠି ସରକାର ଗଢ଼ିବ, ମ୍ୟାଣ୍ଡେଟ୍ ତା ସପକ୍ଷରେ ଯିବ, ଏଭଳି ଆକଳନ କରୁଛି ମଧ୍ୟପ୍ରଦେଶ ବିଧାନସଭା କ୍ଷେତ୍ରରେ। 230 ଯେଉଁଠି ରହିଛି, 116 ସେଠି ମ୍ୟାଜିକ୍ ନମ୍ବର ବୋଲି କୁହାଯାଇପାରେ। ତେଣୁ ଅନ୍ୟମାନେ କିନ୍ତୁ ଯଦି ଦେଖିବା, ଜି ନ୍ୟୁଜ୍ 111ରୁ 121 କଂଗ୍ରେସକୁ ଦେଇଥିବା ବେଳେ 106ରୁ 116 ବିଜେପିକି ଦେଉଛି।
ତା ମାନେ TV9 ମଧ୍ୟ ସେଇଭଳି ଚିତ୍ର ଦେଖାଉଛି, ଯଦିଓ ଟିକେ ସେ ସୂଚକାଙ୍କଟି କଂଗ୍ରେସ ଆଡ଼କୁ ଢଳୁଛି। ଜନ୍ କି ବାତ ସେଇଭଳି ଭାବରେ ପ୍ରାୟ କାଣ୍ଟେ କା ଟକ୍କର ହେବ ବୋଲି ଦର୍ଶାଉଛି। ଅର୍ଥାତ୍ ଯେମିତି ଆମେ ଦେଖୁଥିଲେ, ମଧ୍ୟପ୍ରଦେଶରେ ବୋଧହୁଏ ଲାଗୁଛି ଟିକେ ସ୍ଥିତି ସ୍ପଷ୍ଟ ନ ହେଇପାରେ, ସେଭଳି ଚିତ୍ର ମାନେ ଏକ୍ଜିଟ୍ ପୋଲରୁ ଦର୍ଶାଯାଉଛି।
କମଲ ନା କମଲନାଥ, ଇଏ ଦୁଇଟି କଥା ଉଲ୍ଲେଖ କରାଯାଉଥିଲା। ପୂର୍ବ ରାଜନୈତିକ ସ୍ଥିତି ଏଠି ପୁରା ଅଲଗା ଥିଲା। ସେ ସମୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଥିଲେ, ଦଳ ଛାଡିଲେ ଏବଂ ପରେ ପରେ ଏବେ ଜ୍ୟୋତିରାଦିତ୍ୟଙ୍କୁ ଦଳ ମିସ୍ କରିବ ଏବଂ ତାର ଇମ୍ପାକ୍ଟ ଆମେ ନିର୍ବାଚନରେ ଦେଖିବା ବୋଲି ଅନୁମାନ କରୁଥିଲେ। କିନ୍ତୁ ଏଠି ସ୍ଥିତି ପୁରା ଅଲଗା। ଏଠି ଦେଖନ୍ତୁ ଏବଂ ପାଖାପାଖି ଜାଗାରେ ଆପଣ ଦେଖିବାକୁ ପାଉଛନ୍ତି, ପ୍ରାୟ ଜାଗାରେ ଏଠି କଣ୍ଟେଷ୍ଟ ଇଶାରା ଦଉଛନ୍ତି। ଆପଣ ଏଇ ଜାଗାରେ ଉଦାହରଣ ଭାବରେ ଜି ନ୍ୟୁଜକୁ ଆପଣ ନେଇପାରିଲେ ଏବଂ TV9କୁ ନେଇପାରିଲେ, ଯୋଉ ଜାଗାରେ 111ରୁ 121ଟି କଂଗ୍ରେସକୁ ସେମାନେ ଦଉଛନ୍ତି ଏବଂ ବିଜେପିକୁ ଦଉଛନ୍ତି 106ରୁ ପାଖାପାଖି 116 ଦଉଛନ୍ତି। ମୁଁ ଜି ନ୍ୟୁଜର କଥା କହୁଛି, ଟୋଟାଲ 230 ସିଟ୍ ଭିତରୁ। TV9ର କଥା ଯଦି ମୁଁ ଆପଣଙ୍କୁ ଏଇଠି କହିବି, ସେଇ ସମାନ ଚିତ୍ର, ପାଖାପାଖି 111ରୁ 121ଟି ସିଟ୍ TV9 ଦଉଛି କଂଗ୍ରେସକୁ, 106ରୁ 116 ଦଉଛି ବିଜେପିକୁ ଏବଂ ପାଖାପାଖି 6ରୁ 8ଟି ସିଟ୍ ଏମାନେ ଅନ୍ୟାନ୍ୟ ଦଳମାନଙ୍କୁ ଦଉଛନ୍ତି। ଯଦି ଏକ୍ଜାକ୍ଟଲି ଏମିତି ଫିଗର ରହେ, ତାହେଲେ କଣ୍ଟେଷ୍ଟ ହେବ। ଆମେ ଆଗରୁ ଯେତେବେଳେ ଆଲୋଚନା କଲେ କି ଆମେ ଓପିନିଅନ ପୋଲ ଯେତେବେଳେ ଡିସ୍କସନ କରୁଥିଲେ, ଠିକ ସେଇ ଜାଗାରେ ଟିକେ ଅଲଗା ଚିତ୍ର ଆମେ ଦେଖିବାକୁ ପାଉଥିଲେ। ଅନୁମାନ କରାଯାଉଥିଲା ଯେ ମଧ୍ୟପ୍ରଦେଶର ସ୍ଥିତି ପୂର୍ବ ଥର ଭଳି ନାହିଁ, ଏବେ ପୁରା ଗଣିତ ବଦଳି ଗଲାଣି ଏବଂ ଯାହାର ରିପୋର୍ଟ, ଯାହାର ଚିତ୍ର ଆମେ ନିର୍ବାଚନରେ ଦେଖିବାକୁ ପାଇବା ବୋଲି ପୂର୍ବରୁ ଅନୁମାନ କରୁଥିଲେ।
ଯିଏ ବି ଜିତୁନା କାହିଁକି, ଗୋଟେ ଯୋଉ ଆପଣ ଯୋଉ ତୁଳନାଟି କଲେ, ମାନେ ପଦ୍ମ ନା କମଲ, ବୋଧହୁଏ କମଲ ହିଁ ଫାଇଦାରେ ରହୁଛି। କାରଣ କମଲନାଥଙ୍କ ଦୃଷ୍ଟିକୋଣରୁ କମଲ, ସେପଟେ କଂଗ୍ରେସ ଯଦି ଜିତୁଛି ସେ ଫାଇଦାରେ ରହୁଛନ୍ତି, ଆଉ ଯଦି ପଦ୍ମ ପୋଖରୀ ଉନ୍ନତ ହେଉଛି ତାହେଲେ ସେଠି କମଲ ମଧ୍ୟ ଜିତୁଛି। ତେଣୁ ଦେଖିବା କଥା, ଯେଉଁଭଳି ଚିତ୍ର ଏକ୍ଜିଟ୍ ପୋଲ୍ ଦର୍ଶାଉଛି, ମଧ୍ୟପ୍ରଦେଶରେ ଯେଉଁ ପ୍ରକାର ସ୍ଥିତି ଆମେ ଦେଖୁଛୁ, ପ୍ରାୟତଃ ଝୁଲା ସ୍ଥିତି ଆସିପାରେ, ସେ ପ୍ରକାର ଏକ୍ଜିଟ୍ ପୋଲ୍ ଦର୍ଶାଉଛି। କିନ୍ତୁ ଛତିଶଗଡ଼ରେ କଂଗ୍ରେସ ବାଜିମାତ କରିପାରେ, ଏଭଳି ଆକଳନ କରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଏକ୍ଜିଟ୍ ପୋଲ୍ର ଚିତ୍ର ଆସିଛି ସମ୍ପର୍କରେ।